ପ୍ରଶାନ୍ତଙ୍କୁ ବୁଦ୍ଧି ଶିଖାଇଲେ ଅପରାଜିତା। ହାତ ମୁଠା ଟାଣ କରିବାକୁ ବାହାରିଲେ ବାହୁବଳୀ। ପ୍ରଦୀପଙ୍କ ଭଳି ଗାଁରୁ ଗାଁ ବୁଲି ଶକ୍ତ କରୁଛନ୍ତି ବ୍ୟକ୍ତିଗତ ସଂଗଠନ। ପ୍ରଦୀପଙ୍କ ଭଳି ସଂଗଠନ ସଜାଡୁଛନ୍ତି ପ୍ରଶାନ୍ତ ଜଗଦେବ। ଏବେ ନିର୍ବାଚନ ପରେ ଦଳଡିଆଁ ନେତାଙ୍କୁ ଘାରିଛି ସଂଗଠନ ଚିନ୍ତା। ପ୍ରଦୀପଙ୍କ ପରି ନିଜ ହାତ ଭୋଟ ବଞ୍ଚାଇବାକୁ ପ୍ରଶାନ୍ତଙ୍କ ଚାଲିଛି ଜୋରଦାର ପ୍ରୟାସ। ବିଜେଡିରୁ ଯାଇ ବିଜେପିରେ ନିର୍ବାଚନ ଜିତିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କୁ ସଂଗଠନ ଚିନ୍ତା ରହିଥିବା କୁହାଯାଉଛି। ବିଭିନ୍ନ ସମୟରେ ନେତାଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ସହ ବୁଲୁଥିବା ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ସମୟରେ ତାଙ୍କୁ ଗେମ୍ ଚେଞ୍ଜର ବୋଲି କୁହାଯାଉଥିଲା। ବିଜେପିକୁ ଖୋର୍ଦ୍ଧାରୁ ସେ ଜିତାଇଥିବା ବେଳେ ଅପରାଜିତାଙ୍କୁ ମଧ୍ୟ ତାଙ୍କ ସମର୍ଥକଙ୍କ ଭୋଟ ମିଳିଥିବା କଥା ଆଲୋଚନା ହୁଏ। ତେବେ ବିଜେପି ଉପରେ ଆଉ ତାଙ୍କର ଭରସା ପାଉନଥିବା କୁହାଯାଉଛି। 2029ରେ ବିଜେପି ତାଙ୍କ ଆସନ ଆଉ କାହାକୁ ଦେଇପାରେ ବୋଲି ସେ ବୋଧେ ଆଶଙ୍କା କରୁଛନ୍ତି। ତେବେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବେ ଜଗଦେବ ନିଜ ନିର୍ବାଚନ ମଣ୍ଡଳୀ ସହ ବୋଲଗଡ଼, ବେଗୁନିଆ, ଚିଲିକା ବିଭିନ୍ନ ସ୍ଥାନରେ ନିଜର ସଂଗଠନ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ତେବେ କୁହାଯାଉଛି, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପରି ସେ ନିଜ ବ୍ୟକ୍ତିଗତ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରୁ ପଞ୍ଚାୟତ ବୁଲି ଲୋକଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆଉ ତାଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଥ ଦେଉଥିବା ଦେଖିବାକୁ ମିଳୁଛି। ଅପରାଜିତା ପ୍ରଶାନ୍ତ ମିଶି ଏବେ 2029 ପାଇଁ ରଣନୀତି ପ୍ରସ୍ତୁତ କରୁଥିବା କଥା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।